ହ୍ୟାଲୋ ଏଭ୍ରିୱାନ୍, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଯେହେତୁ ଆପଣମାନଙ୍କର ଏକ୍ଜାମ୍ କାଲି ଅଛି, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 8 ତାରିଖରୁ। ତ ପ୍ରଥମେ ତୁମମାନଙ୍କର ଅଛି ଏକ୍ଜାମ୍ କୋର୍ 11। ତ ପିଲାମାନେ, ତୁମମାନଙ୍କର କ'ଣ ଅଛି ନା କୋର୍ 11 ଅଛି। ତ ପିଲାମାନେ, ଯାହା ବି 8ରୁ 12 ତାରିଖ ଯାଏ ଏକ୍ଜାମ୍ ଅଛି, ତୁମମାନଙ୍କର କ'ଣ ନା କିଛି ବି ଗ୍ୟାପ୍ ପିଲାମାନେ ଦେଇନି। ଆଜି ଏକ୍ଜାମ୍ ଦେଇ ଆସିଲ, ନେକ୍ସଟ କାଲି ଏକ୍ଜାମ୍ ଅଛି ତୁମମାନଙ୍କର। ତ ତୁମମାନେ ତ ପଢ଼ିବା ପାଇଁ ଟାଇମ୍ ବି ପାଇବନି, ଯାହା ଯେତିକି ତୁମମାନେ ଆଗରୁ ହିଁ ପଢ଼ିଥିବ। ଆଉ ଯେତିକି ପିଲାମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଯେତିକି ବି ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି, ତ ସେଇ ଭିତରୁ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ ପିଲାମାନେ। ତ ଭଲସେ ଯେଉଁମାନେ ଦେଖିନାହାନ୍ତି, ଏବେ ଯାଇକି ଦେଖି ନିଅନ୍ତୁ। ଆଉ ବର୍ତ୍ତମାନ ଆମ କାମ ହେଲା, ବର୍ତ୍ତମାନ ତୁମର ଯେତିକି ପଢ଼ିଛ ତା କୋଶ୍ଚିନ୍ ପ୍ରାକ୍ଟିସ୍ କରାଇବା। ତ ବର୍ତ୍ତମାନ ଆମ କାମ ହେଉଛି, ଆମେ ବର୍ତ୍ତମାନ କୋଶ୍ଚିନ୍ ପ୍ରାକ୍ଟିସ୍ କରିବୁ। ଯେତିକି ଦେଖ ତୁମମାନେ କେତିକି କ'ଣ ଆସୁ ତୁମମାନଙ୍କୁ। ତ ତା ପୂର୍ବରୁ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହେଇଯାଆନ୍ତୁ। ଦେଖ ପିଲାମାନେ, ଆମେ ଦେଖିବା 1 ନମ୍ବର କୋଶ୍ଚିନ୍। ତୁମର 1 ମାର୍କ 8ଟା ଆସିବ। ତ ଦେଖ ପିଲାମାନେ, the MGU stands for, MGU ତା ଫୁଲ୍ ଫର୍ମ ତୁମମାନେ ଏଠି ଲେଖିବ। The major chemical composition of hexane wall layer of pollen grain is dash. ସିରେ the most common type of ovule found in, then କ'ଣ ଦେଇଛି ମାନେ ovule found angiospermic plant is dash. Then ଦେଇଛି a normal embryo sac is dash celled and dash nucleated. Then pollination by bird is dash. ଏପରେ ଦେଇଛି ପିଲାମାନେ, the incompatibility due to genotype of the pollen grains is referred to as dash. Early development of monocot and dicot embryo is similar up to dash date. ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଏଚ୍ରେ, an angiospermic plant with 32 number of chromosomes in its microspore mother cell is having dash numbers of chromosome in its endosperm. ତ ପିଲାମାନେ, ଏଇଟା ତୁମର 1 ମାର୍କିଆ 8ଟା ଗଲା, ଟୋଟାଲ୍ 8 ମାର୍କିଆ ଗଲା ହାରି ଆପଣମାନଙ୍କର। ବର୍ତ୍ତମାନ 1.5 ମାର୍କିଆ କୋଶ୍ଚିନ୍ ବର୍ତ୍ତମାନ ଦେଖିବା, ଯେଉଁଟା 2 ନମ୍ବର ଅଛି ପାର୍ଟ 2ରେ। ତ ଦେଖିବା ପିଲାମାନେ, ବର୍ତ୍ତମାନ 2 ନମ୍ବରରେ କ'ଣ ଦେଇଛି ନା ଯେକୌଣସି 8ଟା ତୁମମାନେ ଲେଖିବ, ଯେଉଁଟା ତୁମମାନଙ୍କୁ ଆସିଛି ସେଇଟା ଭଲସେ ଲେଖିବ। ଏରେ ଦେଇଛି what is recurrent apomixis? କ'ଣ କହିଲେ ପିଲାମାନେ? What is recurrent apomixis? What is pollinia? Pollinia ମାନେ କ'ଣ? Then what is microsporogenesis? Microsporogenesis କ'ଣ? ତ ତାପରେ ତୁମମାନେ ବି ଲେଖିବ। ଦେଇଛି 1.5 ମାର୍କ ମାନେ ତୁମେ ନିହାତି 4-5 ଲାଇନ୍ ଭିତରେ ତୁମମାନେ ଲେଖିବ। ଦେନ୍ ଦେଇଛି ମାଇକ୍ରୋସ୍ପୋରୋଜେନେସିସ୍ ଗଲା ଏଇଟା। Draw a labelled diagram of a typical embryo sac. Diagram ତୁମମାନଙ୍କୁ ଡ୍ର କରିବାର ଅଛି। What is bud pollination? Then ଏଫ୍ରେ ଦେଇଛି what is caruncle? ଜିରେ what is geitonogamy? Then ଏଚ୍ରେ ଦେଇଛି ତୁମମାନଙ୍କର mention the name of the types of embryo in angiosperms. Then ଆଇରେ ଦେଇଛି ଡିଫାଇନ୍ ମାଇରମେ। ପିଲାମାନେ, କ'ଣ ଦେଇଛି ଦେଖ ଏଇଟା ଡିଫାଇନ୍। ତ ପିଲାମାନେ, ମିର୍ମେକୋସିସ୍ ଦେଇଛି ତୁମର। ଜେରେ ଦେଇଛି what is perisperm? ତ ଏତିକି ଥିଲା ତୁମମାନଙ୍କର 1.5 ମାର୍କିଆ କୋଶ୍ଚିନ୍। ତ ଯେକୌଣସି ତୁମମାନେ 8ଟା ଲେଖିବ, ଯେଉଁଟା ତୁମମାନଙ୍କୁ ଆସିବ। 2 ମାର୍କିଆ ଦେଖ, 2 ମାର୍କିଆ 3 ନମ୍ବର କ'ଣ ଦେଇଛି ଦେଖ, palynology, role of tapetum, double fertilization. Then ଡିରେ ଦେଇଛି ପୋଲେନ୍ ଭାଇବିଲିଟି। ଦେନ୍ ଦେଖ ପିଲାମାନେ, କ'ଣ ଦେଇଛି ନ୍ୟୁଟ୍ରିସନ୍ ଅଫ୍ ଏମ୍ବ୍ରାୟୋ, ଏମ୍ବ୍ରାୟୋର ନ୍ୟୁଟ୍ରିସନ୍ ଲେଖିବ। ତାପରେ ସସ୍ପେନ୍ସନ୍ କ'ଣ, ତାପରେ ବ୍ରିଫଲି ଟିକେ ଡେସ୍କ୍ରାଇବ୍ କରିବ। Next self incompatibility. Self incompatibility କ'ଣ?
Structure of a monocot seed. Monocot ସିଡ଼୍ର structure ତୁମମାନଙ୍କୁ କରିବାର ଅଛି ଆଉ ତା ବିଷୟରେ ବି କିଛି ଲେଖିବାର ଅଛି। ଖାଲି କ'ଣ ଷ୍ଟ୍ରକ୍ଚର୍ କରିଦେଲେ ହେବ କି ପିଲାମାନେ? କିଛି ତ ତା ବିଷୟରେ ଲେଖିବ ବି। ଦେନ୍ ଆଇରେ ଦେଇଛି significance of self pollination. Self ପଲିନେସନ୍ର significance ବି ଲେଖିବାର ଅଛି। Then difference between wet and dry stigma. Wet and dry ଷ୍ଟିଗ୍ମାର ତାକୁ ଡିଫରେନ୍ସ, ୱେଟ୍ ଆଣ୍ଡ ଡ୍ରାଏ ଷ୍ଟିଗ୍ମା ଭିତରେ ତୁମମାନଙ୍କୁ ଡିଫରେନ୍ସ ଲେଖିବାର ଅଛି। ତ ପିଲାମାନେ, କଲାରି ଏତିକ ତୁମର 2 ମାର୍କିଆ। ବର୍ତ୍ତମାନ 6 ମାର୍କିଆ ଦେଖିବା, ଚାରିଟା ପାର୍ଟ ଆଇଭିରେ ଯେଉଁଟା ତୁମମାନଙ୍କର ଅଛି 4 ନମ୍ବରରୁ। ତ ପିଲାମାନେ, କିଛି ବି କୋଶ୍ଚିନ୍ ତୁମମାନେ ଆନ୍ସର୍ ଲେଖିକି ଆସିବ, ଛାଡ଼ିବନି ପିଲାମାନେ କିଛି। ଯାହା ଆସୁଛି ପଛେ ଲେଖିକି ଆସିବ। ଆଉ ଫାଷ୍ଟ ଲଙ୍ଗ କୋଶ୍ଚିନ୍ରୁ ଷ୍ଟାର୍ଟ କରିବ। ଦେଖ, 4 ନମ୍ବର କ'ଣ ଦେଇଛି? Write a brief account of structure of the pollen wall. Add a brief note on pollen proteins. କ'ଣ ଦେଇଛି ପିଲାମାନେ ଦେଖ। ତ ଯଦି ଏଇଟା ଆସୁ ତୁମମାନଙ୍କୁ, ଏଇଟା ଲେଖିବାର ଅଛି ଭଲସେ ଯଦି ଆସିଛି, ନହେଲେ ଏଇ ଦୁଇଟା ଭିତରୁ ଲେଖିବାର ଅଛି। ଏଇ ଦୁଇଟା ଏ ବି ଦେଇଛି, ଏଇଟା ନହେଲେ ଏଇଟା, ତୁମମାନଙ୍କୁ ଯେଉଁଟା ଭଲସେ ଆସିଛି ସେଇଟା ଲେଖିବେ। ଦେଖିବେ ଯେଉଁଟା ଅଧିକ ପେଜ୍ ଲେଖିପାରୁଛନ୍ତି, 3ରୁ 4 ପେଜ୍ ଦେଖିବ କେଉଁଟା ଲେଖିପାରୁଛନ୍ତି, ତ ସେଇଟାକୁ ତୁମମାନେ ଲେଖିବ। ତ କ'ଣ ଦେଇଛି ସର୍ଟ ନୋଟ୍ରେ? ଆନାଦର ୱାଲ୍, ଆନାଦର ଆନ୍ଥର ୱାଲ୍। ତାପରେ ଦେଇଛି callose deposition and its significance. ତ ଏଇଟା ଗଲା ତୁମମାନଙ୍କର। Then give a brief account of, ପିଲାମାନେ କ'ଣ ଦେଇଛି ଦେଖ, ତମମାନେ ଦେଇଛି ଦେଖ କ'ଣ ପିଲାମାନେ ନା, give a brief account of megagametogenesis in angiosperms. Next ତମମାନଙ୍କ ଦେଇଛି କ'ଣ ପିଲାମାନେ ଦେଖ, ସର୍ଟ ନୋଟ୍ରେ ପକେଇଛି ଅବଟୁରେଟର, ନହେଲେ ଦେଇଛି ଆଉ କ'ଣ ବିରେ ଦେଇଛି ଟେଟ୍ରାସ୍ପୋରିକ୍ ଏମ୍ବ୍ରାୟୋସାକ୍। ଦେଖିବେ କେଉଁଟା ଆସୁଛି ତମମାନେ ଲେଖିବେ। 6 ନମ୍ବର ଦେଖ ପିଲାମାନେ, describe the path of pollen tube in pistil for a successful fertilization. Next ଏରେ ଦେଇଛି methods to overcome self incompatibility. Byre modification of stigma surface. ଦେଖିବେ କେଉଁଟା ଆସୁଛି ଭଲସେ। ଦେନ୍ ଦେଖ ପିଲାମାନେ, ଦେଖିବା 7 ନମ୍ବରରେ କ'ଣ ଦେଇଛି। 7 ନମ୍ବରରେ ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, discuss the general pattern of development of a dicot embryo. Monocot, dicot ଦୁଇଟାକୁ ଦେଖିକି ଯାଇଥିବ ଭଲସେ। ଏରେ ଦେଇଛି ପଲି ଏମ୍ବ୍ରାୟୋନି, ନହେଲେ ବିରେ ଦେଇଛି କ'ଣ ନା ସିଡ୍ ଡିସ୍ପର୍ସାଲ ମେକାନିଜିମ୍। ଯେଉଁଟା ଭଲସେ ଆସିବ ତୁମେମାନେ ଲେଖିବ। ତ ଏତିକି ତମମାନଙ୍କ କାମ ହେଲା ପିଲାମାନେ, ସିଲେକ୍ସନ୍ କୋଶ୍ଚିନ୍କୁ ପଢ଼ିକି ଯାଅ। ଯେତିକି ଭିଡ଼ିଓ ଆସୁଛି ପିଲାମାନେ, ନିହାତି ଦେଖିକି ଯାଅ, ହେଲା ପିଲାମାନେ। ଆଉ ଯାହା ବି କୋଶ୍ଚିନ୍ ଆଣା ହେଉଛି, ତୁମର ପ୍ରାକ୍ଟିସ୍ ପାଇଁ ଆଣା ହେଉଛି, ତ ଭଲସେ ଟିକେ ଦେଖିକି ଯାଇଥାନ୍ତୁ ଟିକେ। ତ କାରଣ କୋଶ୍ଚିନ୍ ରିପିଟେଡ଼୍ ହେଇକି ଆସୁଛି, ତୁମେମାନେ ଜାଣିଥିବ। ତ ପ୍ରିଭିୟସ୍ର କୋଶ୍ଚିନ୍ ପିଲାମାନେ ବି ବହୁତ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ର କୋଶ୍ଚିନ୍ ପିଲାମାନେ ମଷ୍ଟ ଦେଖିକି ଯାଅ ପିଲାମାନେ। ତ ସେ ଅନୁସାରେ ପିଲା ନିଜ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ଆଉ ପିଲାମାନେ, ଯେତିକି ଆମ ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି, ଜଣେ ପଢ଼ିକି ଯଦି ଯାଉଛି, ଏ ପ୍ଲସ୍ ନହେଲେ ଓ ଗ୍ରେଡ଼୍ ତା'ର ପିଲାମାନେ ଥୁଆ। ପିଲା ଭଲରେ ଦେଖିକି ପ୍ରାକ୍ଟିସ୍ କରି ଯାଉଛନ୍ତି, ତାହେଲେ ରହିବ ନିହାତି। ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ ହେଇଯାଆନ୍ତୁ।